ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଦଳୀ ଭଣ୍ଡା ବା କଦଳୀ ଫୁଲର ଏକ ନୂଆ ରେସିପି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଦଳୀ ଭଣ୍ଡା ବା କଦଳୀ ଫୁଲ ନେଇଛି। 100 ଗ୍ରାମ ବୁଟ ଡାଲି, ତାକୁ 2ରୁ 3 ଘଣ୍ଟା ପାଣି ଭିଜେଇ ରଖିଥିଲି। ଦେଖନ୍ତୁ, ଡାଲିଟା ବି ଭଲ ଭାବରେ ବତୁରେଇ ଯାଇଛି। ଛୋଟ ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା ତାକୁ ମଧ୍ୟ ନେଇଛି। ଏଇ ବୁଟ ଡାଲି ସାଙ୍ଗରେ ତାକୁ ବାଟି ଆଣିବି। ଆକୁ ଟିକେ ସାଇଡ଼୍ କରି ନେଉଛି। ଏବେ ଏଇ କଦଳୀ ଫୁଲ ତାକୁ ବାଛି ନେବି ଭଲ ଭାବରେ। ଦେଖନ୍ତୁ, ଏଇ ଯେଉଁ ଟାଣ ଅଂଶଟା ସେଇଟା ବାହାର କରିନେବି, ନହେଲେ ତରକାରୀ ଆମର ପିତା ଲାଗିବ, ତାର ଟେଷ୍ଟ ବି ମଧ୍ୟ ଖରାପ କରିଦେବ। ଏଇ କଦଳୀ ଭଣ୍ଡା ଖାଇବାକୁ ବହୁତ ସୁନ୍ଦର ଲାଗେ, କିନ୍ତୁ ଏଇ ବାଛିବାକୁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଯାକ ବାଛି ଛୋଟ ଛୋଟ ଆକାରରେ କାଟି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଛି ନେଲେ। ଦେଖନ୍ତୁ, କାଟି ନେଇଛି ମଧ୍ୟ ଫୁଲ ଯାକ ସବୁ। ତ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ମଧ୍ୟ ବସେଇ ନେଇଛି ସିଝିବା ପାଇଁ। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଭଲ ଭାବରେ ଟିକେ ଗୋଳେଇ ନେବି ଏବଂ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଟିକେ ଅପେକ୍ଷା କରିବା। ତାପରେ ତାକୁ ଟିକେ ଥଣ୍ଡା କରିବା ପାଇଁ ମଧ୍ୟ ଛାଡ଼ିଦେବି। ଏଠି ମୁଁ ମସଲା ପାଇଁ ଗୋଟେ ବଡ଼ ସାଇଜ୍ର ବିଲାତି, ଦେଖନ୍ତୁ, ଛୋଟ ଖଣ୍ଡେ ଅଦା, 2ଟା ଶୁଖିଲା ଲଙ୍କା, ଆକୁ ଟିକେ ପେଷ୍ଟ କରି ଆଣିବି। ଏବେ ବୁଟ ଡାଲିଟାକୁ ମଧ୍ୟ ଚିକଣ ଭାବରେ ବାଟି ନେବି। ଦେଖନ୍ତୁ, ଭଣ୍ଡାଟା ବି ମୁଁ ସବୁ ଢାଳି ନେଇଛି, ପାଣି ତା ଦେହରୁ ବାହାର କରି ନେଇଛି। କଷ ପାଣିଟା ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଡାଲି ମଧ୍ୟ ବାଟି ନେଇଛି। ଏବେ କଦଳୀ ଭଣ୍ଡା ତାକୁ ମଧ୍ୟ ଚିକଣ ଭାବରେ ଟିକେ ବାଟି ଆଣିବି, ଯେମିତି ଖଦଡ଼ା ନ ରହିବ। ଖଦଡ଼ା ରହିଲେ ତରକାରୀଟା ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ବାଟି ଆଣିଛି ମଧ୍ୟ। ଏ ଡାଲି ଉପରେ ସବୁଯାକ ଅଜାଡ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ଲେନ୍ ହେଇଯାଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲରେ ଏଇ ଯେଉଁ ଧୋକା, ସେ ତରକାରୀଟା କିନ୍ତୁ ଭଲ ଲାଗେ। ଏବେ ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ପକାଇ ନେଲି। ଲଙ୍କା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍, କରି ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତେବେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ମସଲାଟାକୁ ଟିକେ ଭାଜି ନେବି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ। ଏବେ ଏଇ ଯେଉଁ ମିଶ୍ରଣ ବଟା ଯେଉଁ ରଖିଥିଲି, ଏବେ ସବୁ ଏଇ କଡ଼େଇରେ ଅଜାଡ଼ି ନେଲି। ଏବେ ଭଲ ଭାବରେ ସବୁଯାକ ଗୋଳେଇ ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ଗୋଳେଇ ନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଲେ। ଯେହେତୁ ଭଣ୍ଡାରେ ସିଝେଇଲା ବେଳେ ମୁଁ ଲୁଣଟା ପକାଇଥିଲି, ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି। ଏବେ ସବୁଯାକ ଭଲ ଭାବରେ ଟିକେ ଗୋଳେଇ ନେବି। ଏଇ ମିଶ୍ରଣଟା ଢାଳିବା ପାଇଁ ମୁଁ ଗୋଟେ ଥାଳି ନେଇଛି। 2ରୁ 3 ଡ୍ରପ୍ ସୋରିଷ ତେଲ ତାକୁ ପକାଇ ନେଲି ଏବଂ ଭଲ ଭାବରେ ଥାଳି ଯାକ ଲଗେଇ ନେବି। ଏବେ ଦେଖନ୍ତୁ, ଏଇ ଜନ୍ତୁଣିଟା ପାଖାପାଖି ହେବା ଉପରେ, ଆଉ 2 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ଦେଖନ୍ତୁ, ଏବେ ହେଇ ଆସିଲାଣି। ତ ଏବେ ସେ ଥାଳିରେ ଯେଉଁ ତେଲ ଲଗେଇ ରଖିଥିଲି, ତା ଦେହରେ ସବୁ ଯାକ ମୁଁ ଢାଳି ନେବି। ଦେଖନ୍ତୁ, ସବୁ ଯାକ ମଧ୍ୟ ଢାଳି ନେଲି। ଏବେ ଗରମ ଅବସ୍ଥାରେ ସମାନ କରିନେବା। ଏଇ ତରକାରୀ, ଏଇଭଳି ତରକାରୀ କଦଳୀ ଫୁଲର ତିଆରି ରୋଷେଇ କରିବେ ତମେ ତ କଦଳୀ ଭଣ୍ଡାର କି ବି କଦଳୀ ଯେଉଁ ଫୁଲ ବିଭିନ୍ନ ଆଇଟମ୍, ବରା କିମ୍ବା ରାଇ ତରକାରୀ, ବିଭିନ୍ନ ଚପ୍, ବିଭିନ୍ନ ଆଇଟମ୍ ଆମେ ତିଆରି କରି ଖାଉ। ତ ଏଇଭଳିଆ ଆଇଟମ୍ ଥରେ ତିଆରି କରି ନିଜେ ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ, ଦେଖିବେ ଯେଉଁମାନେ ମାଛ ମାଂସ ଖାଆନ୍ତି ସେମାନେ ମଧ୍ୟ ମାଛ ମାଂସ ଖାଇବା ବି ମଧ୍ୟ ଭୁଲିଯିବେ। ଦେଖନ୍ତୁ, ମୁଁ ଭଲ ଭାବରେ ସମାନ କରିନେଇଛି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି, ଟାଣି ହେଇଗଲାଣି। ତେବେ ଛୁରୀ ସାହାଯ୍ୟରେ କାଟି ନେବି। ଦେଖନ୍ତୁ, ମୁଁ ଟିକେ ବଡ଼ ସାଇଜ୍ର କରିଛି। ଆପଣମାନେ ଚାହିଁଲେ ଛୋଟ ବି କରିପାରିବେ କି ପତଳା ବି ମଧ୍ୟ କରିପାରିବେ। ମୁଁ ଟିକେ ମୋଟା ଏବଂ ଟିକେ ବଡ଼ ସାଇଜ୍ର କରିଛି। ଦେଖନ୍ତୁ, ଏବେ ୟାକୁ ଗୋଟି ଗୋଟି କରି ସବୁ ଉଠେଇ ନେବି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ସବୁଯାକ ପ୍ଲେଟ୍ ମଧ୍ୟ ଉଠେଇ ଆଣିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ତାୱା ମଧ୍ୟ ବସେଇ ନେଇଛି। ତାୱାରେ ଏ ଢୋକାଟା ମୁଁ ଭାଜିବି, ସୁବିଧା ହେବ ଭାଜିବା ପାଇଁ। କଡ଼େଇଠୁ ତାୱାରେ ଭାଜିବାକୁ ବହୁତ ସୁବିଧା ହେବ। ଅଳ୍ପ ଟିକେ ତେଲ ପକାଇ ନେଇଥିଲି। ତ ଏବେ ଏ ଯେଉଁ ଢୋକା ଯାକ ପକାଇ ନେଲି ଏଇଭଳି ଭାବରେ। ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଅଳ୍ପ ଟିକେ ସୋରିଷ ତେଲ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଓଲଟେଇ ନେଉଛି ଗୋଟେ ସାଇଡ଼କୁ। ତଳ ସାଇଡ଼ଟା ଟିକେ କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଏ ପାଖାପାଖି ହେଇ ଆସିଲାଣି। ଆଉ ଗୋଟେ ସାଇଡ଼ରେ ହେଲେ ହେଇଯିବ। ତ ଇଏ ବି ହେଇଗଲାଣି। ଦେଖନ୍ତୁ, ଆକୁ ଓହ୍ଲେଇ ଆଣୁଛି। ତ ସେଇ ଗ୍ୟାସ୍ରେ ମୁଁ ଆଉ ଏକ କଡ଼େଇ ମଧ୍ୟ ବସେଇ ନେଲି। ଏବେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା, ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଏସବୁ ଫୁଟି ହେଇଗଲାଣି। ତ ବିଲାତି, କଞ୍ଚା ଲଙ୍କା ଏବଂ ଅଦା ଯେଉଁ ବାଟିକି ରଖିଥିଲି ତାକୁ ମଧ୍ୟ ସବୁ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି, ନହେଲେ ମସଲାଟା ଆମର ପୋଡ଼ି ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ half table spoon, half table spoon ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ଟିକେ ଲଙ୍କା ପାଉଡ଼ର। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବି। କରି ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କଷିବା କମ୍ ଫ୍ଲେମ୍ରେ। ଦେଖନ୍ତୁ, ଏ ମସଲାଟା ଆମର କଷି ହେଇଗଲାଣି। 1.5 ଗିନା ପାଣି ଏବେ ଏ ମସଲାରେ ମୁଁ ପକାଇ ନେବି ଏବଂ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ଗୋଳେଇ ନେଲି। ଏ 5 ମିନିଟ୍ ପାଇଁ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଫୁଟିବା ଆରମ୍ଭ କଲାଣି। ତ ସେ ଧୋକା ଯାକ ସବୁ ପକାଇ ନେଲି। ଦେଖନ୍ତୁ, ତ ଏବେ ଗ୍ୟାସଟାକୁ ବନ୍ଦ କରିନେବି। ଅଳ୍ପ ଟିକେ ଗରମ ମସଲା ମଧ୍ୟ ଉପରେ ମୁଁ ପକାଇ ନେଲି। ଇଏ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ମଧ୍ୟ କାଢ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି କଦଳୀ ଭଣ୍ଡା ଧୋକଲା ବା ଧୋକାର ଡାଲନା। ଦେଖନ୍ତୁ, ଆର ଟେଷ୍ଟ ଯେମିତି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଆକୁ ଗରମ ଗରମ ଭାତ କିମ୍ବା ରୁଟି, ପରଟା ଯେକୌଣସି ସାଙ୍ଗରେ ବହୁତ ସୁନ୍ଦର ଲାଗିବ ଖାଇବାକୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ମୁଁ ଗୋଟେ ଚାମଚରେ ଉଠେଇକିରି ଦେଖାଉଛି। ଦେଖନ୍ତୁ, ଆର କଲର୍ଟା ବି କେତେ ସୁନ୍ଦର ଭାବରେ ଦେଖାଯାଉଛି।
ଦେଖନ୍ତୁ, ସାଇଡ଼୍ରେ ବି ମଧ୍ୟ ଦେଖନ୍ତୁ। ମୁଁ କାଟିକିରି ଦେଖାଉଛି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ କଦଳୀ ଭଣ୍ଡାର ଧୋକାର ଡାଲନା ରେସିପି।